ହ୍ୟାଲୋ କ୍ଲାସ୍, ସମସ୍ତଙ୍କ ପାଇଁ ନେଇ ଆସିଛି ପିଲାମାନେ ଷଷ୍ଠ ଶ୍ରେଣୀର ପ୍ରଥମ ସମାପ୍ତି ସୂଚକର ଯେଉଁଟାକି ଇଂରେଜୀ ପେପରଟି। ନିଶ୍ଚିତ ରୂପରେ ସମସ୍ତେ ଆଜି ଭଲ ଭାବରେ କ'ଣ କରିବା ଦେଖିନେବ। ଯେଉଁମାନେ ମଧ୍ୟ ସାହିତ୍ୟର ଏବଂ ଗଣିତର ପିଲାମାନେ ଦେଖିନାହାନ୍ତି, ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବ, ଭଲ ଭାବରେ ଦେଖିନେବ। ଚ୍ୟାନେଲରେ ମିଳିଯିବ। ସମସ୍ତେ କ'ଣ କରିନେବ, ଯେଉଁମାନେ ମଧ୍ୟ ଜାଣିନାହାନ୍ତି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ ପିଲାମାନେ। ଯେଉଁମାନେ ମଧ୍ୟ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବ, ଆଗକୁ ସମସ୍ତ ବିଷୟ ଗୁଡ଼ିକର ଭିଡ଼ିଓ ଗୁଡ଼ିକ ପାଇଯିବ ଚ୍ୟାନେଲରେ। ବର୍ତ୍ତମାନ ପିଲାମାନେ ଆସିଯିବା ଯେଉଁଟାକି ଇଂରାଜୀର ସମସ୍ତ 1 ନମ୍ବରରୁ ଯେତିକ ସବୁ ପ୍ରଶ୍ନ ଏବଂ ତା'ର ଉତ୍ତର ମଧ୍ୟ ଡିସ୍କସନ୍ କରିବା। ଆଶା କରୁଛି PDF ଯଦି ଯେଉଁମାନେ ନେବାକୁ ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲରେ ଆସିକି ସମସ୍ତେ ଜଏନ୍ ହେଇଯିବ। ତ ଦେଖିନେବା ପିଲାମାନେ 1 ନମ୍ବର ପ୍ରଶ୍ନରୁ କ'ଣ ଆସିଛି ହେରି। ପ୍ରଶ୍ନ ଆସିଛି ହେରି 1 ନମ୍ବରରୁ ପିଲାମାନେ ଗୋଟେ ପେସେଜ୍ ଗୋଟେ ତୁମକୁ ଦେଇଛି, ମନେ ରଖିବ। ପେସେଜ୍ ଗୋଟେ ଦେଇଛି, ପେସେଜ୍ର ପ୍ରଶ୍ନ ପଚାରିଛି, ଦେଖିପାରୁଛ, ତାର ଉତ୍ତର ମଧ୍ୟ ଆମକୁ ଲେଖିବାକୁ ପଡ଼ିବ। ତ ବର୍ତ୍ତମାନ ପ୍ରଶ୍ନ ଦେଖିବା, ତାପରେ ତାର ଉତ୍ତର ମଧ୍ୟ ଦେଖିବା। ପ୍ରଶ୍ନ ଆସିଲା ହାରି, "When does Gopal get up?" B number ଆସିଲା ହାରି, "When does Gopal take breakfast?" 3 number ଆସିଲା ହାରି, "When does he go to school?" ବୁଝିପାରିଲ? ପରବର୍ତ୍ତୀ ହେଲେ ପ୍ରଶ୍ନ ଆସିଛି ହାରି, କ'ଣ ଆସିଛି? ତାପର ପ୍ରଶ୍ନ ଆସିଛି ହାରି, When does he come back from school?" ଦେଖିପାରୁଛ ତ ଚାରିଟା ପ୍ରଶ୍ନ ଏଇଠି, ତ ତାର ଉତ୍ତର ମଧ୍ୟ କ'ଣ ଦେଇଛି ଦେଖିନେବା ସମସ୍ତେ। ତ 1 ନମ୍ବରର ଯେଉଁଟାକି ଏ ନମ୍ବରର ଉତ୍ତର ହେଇଯିବ "Gopal get up at 6 AM." B number ହେଇଯିବ ପିଲାମାନେ, "He takes his breakfast at 7:30 AM." C number ଉତ୍ତର ହେଇଯିବ, "He goes to school at 9:30 AM." D number answer ଆସିଲା ହାରି, "He comes back from school at 4:30 PM." ତ ଏଇଟା ହେଉଛି ପିଲାମାନେ 1 ନମ୍ବରର ଯେଉଁଟାକି ସମ୍ପୂର୍ଣ୍ଣ ବିଟି 1ର ସମସ୍ତ ABCD। ତାପରେ ଆସିବ ବିଟି 2ର। ତ ବିଟି 2ର ଯେଉଁଟାକି ଏର ଉତ୍ତର ଆସିବ ହରି, "The old man get up at 6 AM." ସେହିପରି "Bat are compared to hat." ମନେ ରଖିବା ସମସ୍ତେ 1 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଲେଖିନେବ। ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କୁ ସେମାନେ ସେୟାର କରିନେବେ ପିଲାମାନେ, ନିଶ୍ଚିତ ରୂପରେ ସେମାନଙ୍କୁ ହେଲେ ଜଣେଇ ନେବ। ବର୍ତ୍ତମାନ 2 ନମ୍ବରକୁ ଆସିବା ହାରି, କ'ଣ ପ୍ରଶ୍ନ ଅଛି। 2 number question, read the stanza of the poem and answer the question. ମନେ ରଖିବା ପିଲାମାନେ, କ୍ୱେଶ୍ଚିନ୍ ଆସିଲା ହାରି, କ'ଣ କ୍ୱେଶ୍ଚିନ୍ ତାର ଦେଇଛି ଦେଖିନା। ପ୍ରଥମେ କ୍ୱେଶ୍ଚିନ୍ କ'ଣ ଆସିଛି? How is it when on the ground? ତ କାଇଟ୍ ବିଷୟରେ ଗୋଟେ ସେଇଟା ଆସିଛି ହେରି ପୋଏଟଟା, କାଇଟ୍ ବିଷୟରେ ଏଠି କ୍ୱେଶ୍ଚିନ୍ ଆସିଛି, "How is it when on the ground?" ସେହିପରି ବି ନମ୍ବର କ୍ୱେଶ୍ଚିନ୍ ଆସିଛି ହେରି, in which situation in କ'ଣ is the kite more active, in the air or in the ground? C number କ'ଣ ଆସିଛି ହେରି, "What does it do when it is in the air?" ତ ତିନିଟି ପ୍ରଶ୍ନ ପଚାରି ଦେଇଛି 2 ନମ୍ବରର, ତାର ଉତ୍ତର ମଧ୍ୟ ଆସିବ ହାରି, କ'ଣ କ'ଣ ଦେଖିବା। 2ର ଏ ଯେଉଁଟାକି ଉତ୍ତର ଆସିଲା ହାରି, "It is just like string and paper. It is just like a string and paper when it is on the ground." B number ଆସିଲା ହାରି, "Kite in the air looks active." ମନେ ରଖିବା, ମୋର୍ ଆକ୍ଟିଭ୍ ହେଉଛି ଏୟାରରେ ଥିଲେ ମୋର୍ ଆକ୍ଟିଭ୍। ସି ନମ୍ବର ଆସିଲା ହାରି, "When the kite is in the air, it dance and caper." ତ ତିନିଟି ଯାକ ଉତ୍ତର ଲେଖିନେବ। ତାପରେ ଆସିବ ହାରି 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ଆସିଛି ହେରି। 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ? ଡୁ ଏଜ୍ ଡିରେକ୍ଟେଡ୍ ବୋଲି ଦେଇଛି। ଏ ରହିଯାଇଛି ମେକ୍ କ୍ୱେଶ୍ଚିନ୍ ବୋଲି ପଚାରିଛି। "Gopal went to Cuttack." Gopal went to କଟକର ଆମେ କ୍ୱେଶ୍ଚିନ୍ କରିବା, ସେ ଆମେ ତାକୁ କ୍ୱେଶ୍ଚିନ୍ ପଚାରିବା ସେଇଟା ନିଶ୍ଚିତ ରୂପରେ। ବି ଦେଇଦେଇଛି ରାଇଟ୍ ଇନ୍ ଟୁ ଇଂଲିଶ, ଇଂଲିଶରେ ଲେଖିବାକୁ କହିଛି ଓଡ଼ିଶାକୁ। ସି ନମ୍ବର ଆସିଲା ହାରି, ମାଉସ୍ ଦେଇଦେଇଛି ଟର୍ନ ଇନ୍ ଟୁ ପ୍ଲୁରାଲ୍, ତାକୁ ବହୁବଚନ କରିବା। ଡି କହୁଛି ଆରେଞ୍ଜ ଦ ଜମ୍ବଲ, ଯେଉଁ ଦେଇଛି HSEOକୁ ଆମେ ତାକୁ ଆରେଞ୍ଜ କରି ଲେଖିବା କ'ଣ ହେବ। ତାପରେ ଦେଇଦେଇଛି ରାଇଟ୍ ଦ ଅପୋଜିଟ୍ ୱାର୍ଡ଼ ଡେର, ମନେ ରଖିବା ଡେର ଅପୋଜିଟ୍ ୱାର୍ଡ଼ କ'ଣ ହେବ। ପରବର୍ତ୍ତୀ ପିଲାମାନେ ଦେଇଛି ଏଠି ଗୋଟେ ୱାର୍ଡ଼ ଦେଇଛି, ଆମେ ତାକୁ ଆରେଞ୍ଜ କରିକିରି ସଜେଇକି ଲେଖିବା ବୋଲି କହିଛି। ତ ଏଫ୍ ହେଇଗଲା, ଏଫ୍ ପରେ ଆସିବ ହରି ଜି ଆସିବ ହରି, କ'ଣ ଦେଇଛି?
ପିଲାମାନେ, ଜି ଆସିଲା ହାରି, write the rhyming of bell. ବେଲ୍ର rhyming ଆମେ ଲେଖିବା। ହେଚ୍ ଆସିଲା ହାରି, ରମେଶ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ତ ଦେଖିବା, ସମ୍ପୂର୍ଣ୍ଣ ଉତ୍ତର ମଧ୍ୟ ଦେଖିବା। ସମସ୍ତ ପିଲା ସେୟାର କରିନେବ ସାଙ୍ଗମାନଙ୍କ ସହିତ। PDF ମିଳିଯିବ, ଟେଲିଗ୍ରାମକୁ ଆସି ସମସ୍ତେ ଜଏନ୍ ହେଇଯିବ ପିଲାମାନେ। ସମସ୍ତ ଭିଡ଼ିଓ ଯଦି ଦେଖିନାହାନ୍ତି, ଚ୍ୟାନେଲରେ ମିଳିଯିବ, ଗୋଟେ ଥର ଯାଇକି ସମସ୍ତେ ଦେଖିନେବ ଚ୍ୟାନେଲରେ। ଆସିଯିବା ଉତ୍ତରକୁ, କ'ଣ ଦେଇଛି। ତ 3 ନମ୍ବରର ଯେଉଁ ଏ ଥିଲା, ତାର ଉତ୍ତର ଆସିଛି ହେରି, Where is Gopal went to? Where is Gopal went to? B number ଲେଖି ନେବ, ODISHA ହେଇଯିବ। ସି ନମ୍ବର ଲେଖି ନେବ, SHOE ହେଇଯିବ। 4 ନମ୍ବର ଲେଖି ନେବ, ଡେର ଅପୋଜିଟ୍ ହେଇଯିବ ନାଇଟ୍। 5 ଲେଖି ନେବ, ମାଉସର ହେଇଯିବ ମାଇସ୍ ହେଇଯିବ ବହୁବଚନ। ସେହିପରି ପିଲାମାନେ, ଏଫ୍ ଆସିଲା ହାରି, ଏଫ୍ର ଉତ୍ତର ହେଇଯିବ, Our national animal is tiger ବା tiger is our national animal, ଯୋଉଟା ଲେଖିଲେ ହେଲେ ହେବ। ତାପରେ ଆସିଲା ହାରି ଜି। ପିଲାମାନେ, ଜିର ବେଲ୍ର ରାଇମିଂ ହେଇଯିବ ଫେଲ୍। ହେଚ୍ର ଲେଖିବ, Ramesh goes to school every day. ତ ଏଇଟା ସମ୍ପୂର୍ଣ୍ଣ ରୂପେ ଏଇଟା ଥିଲା 3 ନମ୍ବରର। ସମସ୍ତେ ଭଲରେ ଲେଖିନିଅ। 4 ନମ୍ବରକୁ ଆସିବା, କ'ଣ ଦେଇଛି। 4 ନମ୍ବର ଆସିଲା ହାରି, କ'ଣ ଦେଇଛି? Do as directed. ତ ପିଲାମାନେ, write the word in English. ଇଂଲିଶର ୱାର୍ଡ଼କୁ ଲେଖିବାକୁ ପଡ଼ିବ। ଗ୍ଲାସ୍ ସହଜଟା, GLASS ଲେଖିନିଅ ସମସ୍ତେ, GLASS। ବିକୁ ପଳେଇ ଆସିବା। ବି କ'ଣ ଦେଇଛି? Turn into question. Question ଏଟାକୁ କରିବ ପିଲାମାନେ। I am a boy ଦେଇଛି, କ୍ୱେଶ୍ଚିନ୍ କଲେ ହେଇଯିବ କ'ଣ ନା who am I? ମନେ ରଖିବା, କ୍ୱେଶ୍ଚିନ୍ କରିବା, ଟର୍ନ ଇଣ୍ଟୁ କ୍ୱେଶ୍ଚିନ୍। ତ I M A ବୟକୁ ଯଦି କ୍ୱେଶ୍ଚିନ୍ କରିବା, who am I, who am I ଲେଖିନେବ ସମସ୍ତେ। ସି ନମ୍ବରକୁ ଆସିବ ହରି, write the missing letter. S dash S dash L L, S dash L L. ତ SMALL ହେଇଯିବ ଉତ୍ତର, SMALL। Next ଆସିବ ହାରି ଡି। ସେ ଡି କ'ଣ ଦେଇଛି? ୱିଣ୍ଡୋର ଯେଉଁ ୱାର୍ଡ଼ ଅଛି, ତାକୁ ନୂଆ ଶବ୍ଦ ତିଆରି କରିବା ବ୍ୟବହାର କରି ଲେଟରକୁ। WIND ହେଇଯିବ ଏଇଟା, WIND ହେଇଯିବ, ୱିଣ୍ଡ, ପବନ। ସେହିପରି ଆସିବ ହରି ପାଷ୍ଟ ଫର୍ମ ଅଫ୍ କମ୍। କମ୍ର ପାଷ୍ଟ ଫର୍ମ ପିଲାମାନେ CAME ହେଇଯିବ, ମନେ ରଖିବ, CAME। ତାପରେ ଆସିବ ହରି ଏଫ୍ ଦେଇଛି, କ'ଣ ଦେଇଛି? ପ୍ଲୁରାଲ୍ ଫର୍ମ ଦେଇଛି କାହାର? ଡିର୍ର। ଡିର ପ୍ଲୁରାଲ୍ ଫର୍ମ ହେଇଯିବ DEERS, deers. ବୁଝିପାରିଲ? 5 ନମ୍ବରକୁ ତାପରେ ଆସିବା ହାରି। 5 ନମ୍ବର ଆସିଲା ହାରି, ପେସେଜ ଆମକୁ ପଚାରିଛି 5 ନମ୍ବରରେ, 10 ମାର୍କ ଯେଉଁଟାକି ଦେଇଛି କ୍ୱେଶ୍ଚିନ୍। ଫାଷ୍ଟ ପେସେଜର question, how many biscuit did the old man take? ଦେଖିପାରୁଛ, ଓଲ୍ଡ ମ୍ୟାନ୍ଟି କେତେ ସେ ବିସ୍କୁଟ ଗ୍ରହଣ କରୁଥିଲା, କେତିକି ପିଲାମାନେ? ଉତ୍ତର ହେଇଯିବ, the old man take 3 tins of biscuit, 3 tins of biscuit. B number, what did the squirrel ask the old man? କ'ଣ ପଚାରିଥିଲା ତାକୁ? The little squirrel ask the old man, "Old man, what makes you so fat?" ଉତ୍ତରଟା ଏଇଟା, ସମସ୍ତେ ଲେଖିନେବ। C number, whom did the old man met? Old ମ୍ୟାନ୍ଟି କାହାକୁ ଭେଟିଥିଲା? D number, how many of milk did the old man take? ତାପରେ ଆସିବ ହରି ଇ ନମ୍ବର। ଇ ନମ୍ବର ଆସିବ ହରି, how many mug of tea did the old man take? କେତିକି ଚାହା ସିଏ ଗ୍ରହଣ କରିବାର। ସମ୍ପୂର୍ଣ୍ଣ ଉତ୍ତର ଦେଖିବା ବର୍ତ୍ତମାନ 5ର। ତ ଏଇଟା ହେଉଛି 4 ନମ୍ବରର ଏ, ବି, ସି, ଡି, ଇ ଆଉ ଏଫ୍, 4 ନମ୍ବର ଲେଖିନେବ ସମସ୍ତେ। 5 ନମ୍ବରର ଆସିଲା ହାରି କ'ଣ? The old man take 3 tins of biscuit. The squirrel asked the old man, "What makes you so fat?" The old man met a small little squirrel, 2 liters of milk and the 2 mug of tea. ଏତିକି ଥିଲା ସମ୍ପୂର୍ଣ୍ଣ 5 ନମ୍ବରର ଯେଉଁଟାକି ଉତ୍ତର ଗୁଡ଼ିକ। ନେକ୍ସଟ ଆସିବା ହାରି 6 ନମ୍ବରର।